ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପରିପ୍ରେକ୍ଷୀରେ ଢେଙ୍କାନାଳ ସଦର ବ୍ଲକ ଭାପୁର ପଞ୍ଚାୟତର ଟେଣୁଆ ୟୁପି ସ୍କୁଲ ବୁଥରେ ଗୋଟିଏ ହେଲେ ଭୋଟ ପଡ଼ିନାହିଁ। ଏହି ଗ୍ରାମରେ 312 ଭୋଟରମାନେ ସେମାନଙ୍କ ମୌଳିକ ଅସୁବିଧାକୁ ନେଇ ସାମୂହିକ ଭୋଟ ବର୍ଜନ କରିଛନ୍ତି। ଗ୍ରାମକୁ ଏକ ରାସ୍ତା ନାହିଁ, ପାନୀୟ ଜଳ ସୁବିଧା ନାହିଁ, ବିଦ୍ୟୁତ ସେବାରୁ ବଞ୍ଚିତ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ରୋଗୀ ସେବା ଲାଗି ଆମ୍ବୁଲାନ୍ସ ମଧ୍ୟ ଏହି ଗ୍ରାମକୁ ଆସିପାରୁନଥିବାରୁ ଚିକିତ୍ସା ଅଭାବରୁ ଅନେକ ଲୋକଙ୍କ ମୃତ୍ୟୁ ଘଟିଲାଣି। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ 4 ମାସ ପୂର୍ବରୁ ବିଡିଓଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ। କିନ୍ତୁ ପ୍ରଶାସନିକ ନୀରବତା କାରଣରୁ ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମ ଗାଁରେ ରାସ୍ତା ନାହିଁ ଟୋଟାଲେ। କାଲି ବିଡିଓ ସାର୍ ଆସିଥିଲେ। ବିଡିଓ ସାର୍ କହିଲେ ତମେ ଭୋଟ ନଦେଲେ ବି ଏମିତି କେତେ କେତେ ଗାଁ ବି ଦିଆଯାଉନାହିଁ, ତମେ ନଦେଲେ କ'ଣ ଫରକ ପଡୁଛି କି? ଆଉ ତମେ ଭୋଟ ନଦେଲେ ବି ଆମର କିଛି ଟେନସନ୍ ନାହିଁ, ଅସୁବିଧା ନାହିଁ। ତେଣୁକରି ଏମିତି କହିକି ଭୋଟ ଆମର ହେଇଥିପାଇଁ ଆମେ ବର୍ଜନ କରୁଛୁ।